ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ୟୁଟ୍ୟୁବରୁ କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ୍ କରିବେ, ଯେଉଁଥିରେ କି ଆପଣମାନଙ୍କର କୌଣସି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ ଆସିବନି। ଆପଣମାନେ କେମିତି ନନ୍ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଡାଉନଲୋଡ୍ କରିବେ ୟୁଟ୍ୟୁବରୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ NCS music. ଏତିକି ସର୍ଚ୍ଚ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଚ୍ୟାନେଲ ଆପଣଙ୍କ ପାଖରେ ପଳେଇ ଆସିବ, ଯେଉଁଥିରେ କି 31 ମିଲିୟନରୁ ଅଧିକ ସବସ୍କ୍ରାଇବର୍ସ ଅଛନ୍ତି। ତ ଆପଣମାନେ ଏଇ ଚ୍ୟାନେଲ ହିଁ ଡାଉନଲୋଡ୍ କରିବେ, ଅନ୍ୟ ଚ୍ୟାନେଲରୁ ଡାଉନଲୋଡ୍ କରିବେନି। ଅନ୍ୟ ଚ୍ୟାନେଲ ଯଦି ଡାଉନଲୋଡ୍ କରୁଛନ୍ତି, ତାହେଲେ ସେଥିରେ କପିରାଇଟ୍ କ୍ଲେମ୍ ଆସିପାରେ। ତ ଏଥିପାଇଁ ଆପଣମାନେ କ'ଣ କରିବେ? ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମିଳିଯିବ। ତ ଆପଣମାନେ ଚାହିଁଲେ ଯେକୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟାର ୟୁଜ୍ କରିପାରିବେ। ଆପଣ ଏଠି ଭିଡ଼ିଓ ସେକ୍ସନକୁ ଆସିବେ ଯଦି, ଆପଣଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମିଳିଯିବ, ଯେଉଁଟାକି ନନ୍ କପିରାଇଟ୍। ତାକୁ କେମିତି ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣମାନେ କ'ଣ କରିବେ? ଏଇ ଭିଡ଼ିଓଟାକୁ ଏଠି ଯେଉଁ ଅଛି, ୟା ଉପରେ ଟ୍ୟାପ୍ କରିଦେବେ। ଏଠି ସେୟାର ଅପସନ୍କୁ ଯିବେ। ଏଠି ସେୟାର ଅପସନ୍ ଗଲା ପରେ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହା ନାଁ ହେଉଛି ଭିଡ଼ିଓ ଅର୍ଡ଼ର। ତ ଆପଣ ଏଇ ଭିଡ଼ିଓ ଅର୍ଡ଼ରଟାକୁ ଡାଉନଲୋଡ୍ କରିଦେବେ। କେମିତି ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି। ଏଇଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍। ତ ଏଠି ଆପଣଙ୍କୁ ମିଳିଯିବ ଏ ଆପ୍ଲିକେସନଟା, ଏଠୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିଦେଲା ପରେ ଆପଣମାନେ ସିମ୍ପଲି ଯେତେବେଳେ ଏଠୁ ୟା ଉପରେ ଟ୍ୟାପ୍ କରିବେ, ଏଠି ସେୟାର ଅପସନ୍ ଦେଖିବ, ସେୟାର ଉପରେ ଟ୍ୟାପ୍ କରିଦେବେ। ଏଇଭଳିଆ ଯେତେବେଳେ ଆପଣଙ୍କ ପାଖରେ ଆସିଯିବ, ଆପଣମାନେ ସିମ୍ପଲି ଭିଡ଼ିଓ ଅର୍ଡ଼ର ଚୁଜ୍ କରିଦେବେ। ଏଠି ଆକୁ ଚୁଜ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଆସିଯିବ। ତ ଆପଣମାନେ କ'ଣ କରିବେ? ଏଠି ଯେଉଁ MP3 ଲେଖା ହେଇଛି, ଆକୁ ସିଲେକ୍ଟ କରିଦେବେ। ଏଇଭଳିଆ ଆକୁ ସିଲେକ୍ଟ କରିଦେବେ ଆଉ ଷ୍ଟାର୍ଟ ଡାଉନଲୋଡ୍ ଉପରେ ଟ୍ୟାପ୍ କରିଦେବେ। ଏତିକି କରିଦେଲା ପରେ କ'ଣ ହେବ? ଆପଣମାନେ ବ୍ୟାକ୍ କରିଦେବେ। ସିଧା ବ୍ୟାକ୍ କରିକି ଆପଣ ଏଠି ଲେଖା ହେଇଛି ଭିଡ଼ିଓ ଅର୍ଡ଼ର, ୟା ପାଖକୁ ଆସିବେ ଏଠି। ଏଠିକି ଆସିଲା ପରେ ଆପଣଙ୍କର ଡାଉନଲୋଡ୍ ଏଠି ଦେଖେଇଦେବ। ଏତିକି କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ୍ ହେଇଗଲା। ୟା ପରେ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ। ଆପଣଙ୍କୁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ୟା ପାଇଁ ଆପଣଙ୍କୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ ଆପଣଙ୍କ ଡେସ୍କ୍ରିପସନ୍ରେ। ତ କ୍ରେଡ଼ିଟ୍ କେମିତି ଦେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିବେ, ଆମର ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆପଣମାନେ କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ସେ ଭିଡ଼ିଓଟା ଦେଖିଦେବେ, କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଯାଏ। କେମିତି ଆପଣମାନେ ଏବେ ଆମର କ'ଣ କ୍ରେଡ଼ିଟ୍ ଦେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ କ'ଣ କରିବେ? ସିମ୍ପଲି ଯେତେବେଳେ ୟୁଟ୍ୟୁବ୍ ପଳେଇ ଆସିବେ, ସେଠିକି ପଳେଇ ଆସିଲା ପରେ ଯେକୌଣସି ଗୋଟେ ଭିଡ଼ିଓକୁ NCSର ଖୋଲିଦେବେ। ଖୋଲିଦେଲା ପରେ ଆପଣମାନେ କ'ଣ କରିବେ? ଏଠି ଯେଉଁ ତୀର ଚିହ୍ନ ଅଛି, ଆ ଉପରେ ଟ୍ୟାପ୍ କରିକି ଆପଣମାନେ ଏହାର ଡେସ୍କ୍ରିପସନ୍କୁ ପଳେଇ ଆସିବେ। ମୋରକୁ ଟ୍ୟାପ୍ କରିକି ଏ ମୋର୍ ଉପରେ ଟ୍ୟାପ୍ କରିଦେବେ, ଡେସ୍କ୍ରିପସନ୍କୁ ପଳେଇ ଆସିବେ। ଏଠି ଗୋଟେ ଜିନିଷ ଲେଖା ଅଛି, ଦେଖନ୍ତୁ, "When you are using this track, we simply ask that you put this in your description." ତ ଏଇଠି ଯେଉଁତକ ଅଛି, ଆପଣଙ୍କୁ ଏଇତକ କପି କରିବାକୁ ପଡ଼ିବ। କେମିତି କପି କରିବେ? ଆପଣମାନେ ସିମ୍ପଲି କ'ଣ କରିବେ? ଯେଉଁ ଭିଡ଼ିଓର ବି ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ସିମ୍ପଲି ସେୟାର ଅପସନ୍ କରିବେ। ତା ଉପରେ ତାକୁ ସେୟାର କରିକି ଏଠି ଗୋଟେ ଦେଖିପାରୁଥିବେ, ଲେଖା ହେଇଛି YT tool. ତ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରରୁ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିଦେଲା ପରେ ଆପଣମାନେ ସେୟାର କରିକି ୟାକୁ ୟା ଉପରେ ଟ୍ୟାପ୍ କରିଦେବେ। ଏତିକି କରିଦେଲା ପରେ କ'ଣ ହେବ? ଆପଣଙ୍କର ଖୋଲିଯିବ। ଏଇଟା ଖୋଲିଗଲା ପରେ ଲେଖା ହେଇଛି, ଦେଖନ୍ତୁ, କପି ଡେସ୍କ୍ରିପସନ୍। ତ ସିମ୍ପଲି କପି ଡେସ୍କ୍ରିପସନ୍ ଉପରେ ଟ୍ୟାପ୍ କରିଦେବେ। ଏତିକି ଟ୍ୟାପ୍ କରିଦେଇକି ଆପଣମାନେ କ'ଣ କରିବେ? ଆପଣଙ୍କର ମୋବାଇଲରେ ନୋଟ୍ ପ୍ୟାଡ଼୍ ସମସ୍ତଙ୍କର ଥିବ, କିପ୍ ନୋଟ୍ସ ଥିବ କିମ୍ବା ନୋଟ୍ସ ଥିବ, ତା ଉପରେ ଟ୍ୟାପ୍ କରିଦେବେ। ତାପରେ ଟ୍ୟାପ୍ କରିକି ଆପଣମାନେ କ'ଣ କରିବେ? ସିମ୍ପଲି ଟିକେ ଲଙ୍ଗ୍ ପ୍ରେସ୍ କରିକି ଏମିତି ରଖିଲେ ଏଠି ପେଷ୍ଟ ଅପସନ୍ ଆସିବ, ତାକୁ ପେଷ୍ଟ କରିଦେବେ। ଏତିକି କରିଦେଲା ପରେ ସେତକ ଏଠି ପେଷ୍ଟ ହେଇଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ଯେଉଁତକ ଲେଖା ହେଇଥିଲା, ସେଇତକ ଆପଣଙ୍କୁ ଏଠି କପି କରିବାକୁ ପଡ଼ିବ। ତ ଏଇତକ ଆମର ଲେଖା ହେଇଥିଲା। ମୁଁ କ'ଣ କରିବି? ସିମ୍ପଲି ଆକୁ ଉପରେ ଲଙ୍ଗ୍ ପ୍ରେସ୍ କରିବି। ଆକୁ କ'ଣ କରିବି? ଏଇଭଳିଆ ସିଲେକ୍ଟ କରିଦେବି। କେଉଁତକ? ଏଇ ଯେଉଁତକ ସେ କହୁଥିଲା। ତ ଏଇତକ ଆମର କପି କରିଦେବେ। ଏଇତକ କପି କରିଦେଇକି ଆପଣମାନେ କ'ଣ କରିବେ? ଆପଣଙ୍କର ପଳେଇ ଆସିବେ YT ଷ୍ଟୁଡ଼ିଓକୁ, ଯେଉଁଠି ଆପଣଙ୍କର ସବୁ ଭିଡ଼ିଓର ଏଡ଼ିଟ୍ କରୁଛନ୍ତି। ତ ସେଇଠିକି ପଳେଇ ଆସିବେ। ମନେକର ଏଇଟା ମୋର ଗୋଟେ ଭିଡ଼ିଓ, ଏଇଠି ମୁଁ ଲଗେଇଛି ମନେକର। ତ ଏଠି ଏଡ଼ିଟ୍ ଉପରେ ଟ୍ୟାପ୍ କରିଦେବେ। ଏଡ଼ିଟ୍ ଉପରେ ଟ୍ୟାପ୍ କରିଦେଲା ପରେ ଆପଣ ଡେସ୍କ୍ରିପସନ୍କୁ ପଳେଇ ଆସିବେ। ଆପଣଙ୍କର ଡେସ୍କ୍ରିପସନ୍ ପୁରା ତଳେ କ'ଣ କରିବେ? ଆପଣମାନେ ଆସିକି ଏଠି ଆପଣଙ୍କର ଲଙ୍ଗ୍ ପ୍ରେସ୍ କରିକି ରଖିକି ପେଷ୍ଟ ମାରିଦେବେ। ଏତିକି କରିଦେଲା ପରେ ଆପଣଙ୍କର ଭିଡ଼ିଓରେ ଲାଗିଗଲା। ବ୍ୟାକ୍ କରିଦେଇକି ଆପଣମାନେ ସେଭ୍ କରିଦେବେ। ଏତିକି କରିଦେଲା ପରେ ଆପଣମାନେ କ'ଣ ହେବ? ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଲଗେଇଲେ, ଆପଣଙ୍କର ସେଥିରେ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବନି, କାହିଁକିନା ଆପଣମାନେ ସେଥିରେ ଆପଣଙ୍କର କ୍ରେଡ଼ିଟ୍ ଦେଇଦେଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ଆଜିର ଭିଡ଼ିଓରେ, ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।